ଡେରି କରିବାନି, ସିଧା ଆମେ ଟପିକ୍ ଯିବା। Tips number 1, become a content creator. ଆପଣ କଣ୍ଟେଣ୍ଟ କ୍ରିଏଟର ମାନେ କ'ଣ ବୁଝୁଛନ୍ତି? ଶୁଣିବାକୁ ଟିକେ ଅଲଗା ପାଇଁ ଲାଗୁଛି ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଛନ୍ତି, କାରଣ ମୁଁ ଏ ପର୍ଯ୍ୟନ୍ତ ସବୁବେଳେ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ କ୍ରିଏଟ୍ କରି, ରିଲେସନସିପ୍ ଉପରେ ବା ଲଭ୍ ଜଏଣ୍ଟ ଉପରେ, ମୁଁ ୟାରି ଉପରେ ପ୍ରାୟ ସବୁ ଗୁଡ଼ିକ ଭିଡ଼ିଓ ତିଆରି କରି। ଆଜି ପ୍ରଥମ ଥର ପାଇଁ ଭାବିଲି କି ମୁଁ ଆପଣଙ୍କୁ କିଛି ବେସିକ୍ ନଲେଜ୍ ଦେବି, ଯାହା ମାଧ୍ୟମରେ ଆପଣ ବହୁତ ସହଜରେ ଇନକମ୍ କରିପାରିବେ। ଆପଣ ଘରେ ବସିବେ କାହିଁକି? ଚାଲନ୍ତୁ ନା, ଆପଣ ବି ରୋଜଗାର କରିବେ। ମୁଁ ଆପଣଙ୍କୁ ଏହି କଣ୍ଟେଣ୍ଟ ଦେଇକରି ମୁଁ ବି କିଛି ରୋଜଗାର କରିନେବି। ତେବେ ଏହି ଯେଉଁ କଥାଟି କହିଲି ନା, କଣ୍ଟେଣ୍ଟ ଦେଇକି, ମାନେ ଆପଣ ମଧ୍ୟ ଏହିପରି ଭିଡ଼ିଓ ତିଆରି କରିକିରି, ମାନେ କଣ୍ଟେଣ୍ଟ ତିଆରି କରିକିରି ଆପଣ ରୋଜଗାର କରିପାରିବେ। ତ କଣ୍ଟେଣ୍ଟ ହେଉଛି ଏହା କି ଆପଣ ଯାହା ଜାଣିଛନ୍ତି, ଆପଣ ଯେଉଁ ବିଷୟରେ ବେଷ୍ଟ ୱେରେ କହିପାରିବେ, ଆପଣଙ୍କ ପାଖରେ ଯାହା ବେଷ୍ଟ ନଲେଜ ଅଛି, ଯାହାକୁ ଆପଣ ଚାହିଁଲେ ଆରାମସେ ସେୟାର କରିପାରିବେ, ତାହା ହିଁ କଣ୍ଟେଣ୍ଟ। ଆଉ ଆପଣ ତାକୁ କିଛି ବି କରିକିରି ପୋଷ୍ଟ କରିପାରିବେ। ତେବେ ପୋଷ୍ଟ ଆପଣ କେଉଁଠାରେ କରିବେ? ତେବେ ପୋଷ୍ଟ କରିବାର ସବୁଠୁ ବେଷ୍ଟ ଅପସନ୍ ହେଉଛି ଆମର, ମୁଁ ଯେଉଁଥିରେ ବର୍ତ୍ତମାନ ପାଇଁ କରୁଛି, ମାନେ ୟୁଟ୍ୟୁବ୍। ଆଚ୍ଛା, ୟୁଟ୍ୟୁବ୍ ତ ଆପଣମାନେ ଜାଣିଥିବେ, ମୁଁ ଆଗରୁ ମଧ୍ୟ ଅନେକ ସାରା ଭିଡ଼ିଓରେ କହିସାରିଛି କି ୟୁଟ୍ୟୁବରେ ଆପଣ କିପରି ରୋଜଗାର କରିପାରିବେ, ୟୁଟ୍ୟୁବରେ ଆପଣ କିପରି କଣ୍ଟେଣ୍ଟ ବନେଇ ପାରିବେ, ଆଉ ୟୁଟ୍ୟୁବରେ ଆପଣ କେମିତି ଗୋଟିଏ ନୂଆ ଆଇଡ଼ି କ୍ରିଏଟ୍ କରିକିରି ସେଥିରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଇଏ ତ ଗଲା ୟୁଟ୍ୟୁବ୍ କଥା। ଏଇଟାକୁ ମନେ ରଖନ୍ତୁ, ଏଇଟା ମୁଁ ପୁଣି ଥରେ ଲାଷ୍ଟ ମଧ୍ୟ କହିବି, କିଛି ସିକ୍ରେଟ୍ ଅଛି, ଯଦି ଚାହିଁବେ ତ ଆପଣ ୟୁଟ୍ୟୁବରୁ ବହୁତ ସାରା ରୋଜଗାର କରିପାରିବେ। ତେବେ ଏହି କଣ୍ଟେଣ୍ଟ ଆପଣ ଯାହା କହୁଛନ୍ତି, ମାନି ନିଅନ୍ତୁ ଆପଣଙ୍କୁ ଭଲ ମୋମୋ ବନେଇ ଆସେ, ଠିକ୍ ଅଛି। ମନେକର ଆପଣଙ୍କୁ ଫ୍ରାଏଡ଼୍ ମୋମୋ ବନେଇ ଆସେ, ତା ସହିତ ଆପଣଙ୍କୁ କ୍ରିସ୍ପି ମୋମୋ ବନେଇ ଆସେ, ପନିର, ଭେଜିଟେବଲ୍ ମୋମୋ କିମ୍ବା ମସରୁମ୍ ମୋମୋ, ଆପଣଙ୍କୁ କୌଣସି ବି ପ୍ରକାରର ଭେରାଇଟି ବାଲା ମୋମୋ ଆପଣଙ୍କୁ ଆସେ, ତ ଆପଣ ତାକୁ ଆରାମସେ ଆପଣଙ୍କୁ ଯେଉଁ ମୋବାଇଲ ଅଛି, ଯେତେ ଚିପ୍ରୁ ଚିପ୍ କ୍ୟାମେରା ହେଲେ ମଧ୍ୟ ଆପଣ ନିଅନ୍ତୁ, ଆପଣ କିଚେନ୍ ଭିତରେ ତାକୁ ସୁଟିଂ କରନ୍ତୁ। ଆପଣ କିପରି ମଇଦା ଗୋଳଉଛନ୍ତି, ଆପଣ କିପରି ସେଥିରେ କ'ଣ କ'ଣ ମିଶାଉଛନ୍ତି, ଆପଣଙ୍କ ସେ ଯେଉଁ ପ୍ରୋସେସଟିକୁ ଆପଣ ମୋବାଇଲରେ ସୁଟ୍ କରନ୍ତୁ ଏବଂ ତାକୁ ହିଁ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ। ଏବେ ଆସିଲା ଆଉ ଗୋଟେ କଥା କି କଣ୍ଟେଣ୍ଟ କ୍ରିଏଟର କେବଳ ୟୁଟ୍ୟୁବରେ ଦେଲେ ହେବ ନାହିଁ, ଆଉ କିଛି ୱେଜ୍ ଅଛି। ସେ ୱେଜ୍ ଭିତରେ ଗୋଟେ ହେଉଛି ଫେସବୁକ୍, ଗୋଟେ ହେଉଛି ଇନଷ୍ଟାଗ୍ରାମ, ଆଉ ଅନ୍ୟଟି ହେଉଛି ଆପଣଙ୍କର ଗୁଗଲ। ହଁ ଆଜ୍ଞା, ଗୁଗଲରୁ ଆପଣ ବହୁତ ରୋଜଗାର କରିପାରିବେ। କେବଳ ୟୁଟ୍ୟୁବ୍ ନୁହେଁ କି କେବଳ ଫେସବୁକ୍ ନୁହେଁ, ସଂସାରରେ ସବୁଠାରୁ ଅଧିକ ଚାଲେ ହେଉଛି ଗୁଗଲ। ତେବେ ଗୁଗଲରୁ ଆପଣ କିପରି ରୋଜଗାର କରିବେ? ମୋତେ ବର୍ତ୍ତମାନ ପାଇଁ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିବାର ଅଛି, କେଉଁ ଟ୍ରେନ୍ ଧରିଲେ ଆସିବି ମୋତେ ଜଣା ନାହିଁ। ତେବେ ମୁଁ କ'ଣ କରିବି? ମୁଁ ଗୁଗଲର ସାହାରା ନେବି। ଗୁଗଲରେ ମୁଁ ଆରାମସେ ପ୍ରଥମେ ଡିଷ୍ଟାନ୍ସ ଦେଖିବି କି କେତେ କ'ଣ ଡିଷ୍ଟାନ୍ସ ଅଛି, ତାପରେ ଦେଖିବି କି କେଉଁ ଟ୍ରେନ୍ ଅଛି ଏବଂ କେଉଁ ଟ୍ରେନ୍ଟି ମୋ ପାଇଁ ସୁଇଟେବୁଲ୍ ହେବ ଏବଂ କେଉଁ ଟ୍ରେନ୍ର ପ୍ରାଇସ୍ଟି କେତେ ଅଛି ବା କେଉଁ ଟାଇମ୍ରେ ଗଲେ ମୋତେ ପ୍ରାଇସ୍ ସୁଇଟେବୁଲ୍ ହେବ। ଏହିପରି ବହୁତ ସାରା ଜାନକାରୀ ଆପଣଙ୍କୁ ଗୁଗଲରେ ମିଳିଯାଏ। ତେବେ ସେହି ଗୁଗଲରେ ଆପଣ ଚାହିଁଲେ ଗୋଟିଏ ବ୍ଲଗ୍ସ ମାଧ୍ୟମରେ, ବ୍ଲଗ୍ ଯଦି ଜାଣିନାହାନ୍ତି ତେବେ ଆପଣ ତା ପାଇଁ ମଧ୍ୟ ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତି, ତେବେ ମୁଁ ଗୋଟେ ଜେନୁଇନଲି ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ବନେଇଦେବି। ତେବେ କଥା ହେଉଛି କି ଆପଣ ଯଦି ପ୍ରକୃତରେ ଇନକମ୍ କରିବା ପାଇଁ ଚାହାନ୍ତି, ତାହା ବି ଅନଲାଇନ୍, ଘରେ ବସିବା ଅପେକ୍ଷା ରୋଜଗାର କରିବା ବହୁତ ଭଲ। ତେବେ ଜାଣି ନିଅନ୍ତୁ, ଏହି ଗୁଗଲ ବା ଏଇ ଯେଉଁ ଅନଲାଇନ୍ରେ ବହୁତ ସାରା ମେଥଡ଼ ଅଛି ଇନକମ୍ କରିବାର। ହଁ, ମୁଁ ଯେମିତି ଆପଣଙ୍କୁ ଆଗରୁ ବାରମ୍ବାର କରି କହିସାରିଛି, ଆପଣ ରମି ବା ବେଟିଂ ଗେମ୍ ଠାରୁ ଯଥା ସମ୍ଭବ ନିଜକୁ ଦୂରେଇ ରଖନ୍ତୁ, କାରଣ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇପାରେ। ଟ୍ରେଡ଼ିଂ ବିଷୟରେ ତ ମୁଁ ଅଲରେଡ଼ି କହିସାରିଛି। ତେବେ ଏବେ ମୁଁ ଯେଉଁ କହୁଛି ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟର କଥା, ତେବେ କଣ୍ଟେଣ୍ଟ କ୍ରିଏଟିଂ ପାଇଁ ଆପଣଙ୍କ ପାଖରେ ଯାହା ବି ନଲେଜ ଅଛି, ଆପଣ ଯାହା ବି ଜାଣିଛନ୍ତି, ଯଦି ଆପଣ ଘରେ ଗୋଟେ ହାଉସ୍ ୱାଇଫ୍ ବା ଆପଣ ଜଣେ ଝିଅଟିଏ ଘରେ ଅଛନ୍ତି ବା ଆପଣ ପୁଅଟିଏ କିଛି କାମ ଦାମ ନେଇ ଘରେ ବସିଛନ୍ତି ବା ଆପଣଙ୍କ ପାଖରେ ଫ୍ରି ସମୟ ଅଛି, ତେବେ ଆରାମସେ ଆପଣଙ୍କୁ ଯାହା ଜଣାଅଛି, କିଛି ନହେଲେ ଆପଣ ମୋରି ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ତାହା ଭଲ ଲାଗେ, ତେବେ ଆପଣ ସେହିପରି କଣ୍ଟେଣ୍ଟ ତିଆରି କରନ୍ତୁ। ଆରାମସେ ମୋରି ଭଳି ଭିଡ଼ିଓ ତିଆରି କରିକିରି ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ଏବଂ ଯାହା ଯାହା ଆପଣ କହୁଛନ୍ତି ତାକୁ ଆପଣ ଟେକ୍ସଟ ମାଧ୍ୟମରେ ଆପଣ ତାକୁ ଲେଖିଦିଅନ୍ତୁ ଏବଂ ତାକୁ ଲେଖିକିରି ଗୋଟେ ୱେବସାଇଟ୍ରେ ଛାଡ଼ି ଦିଅନ୍ତୁ। ଧୀରେ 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 ଏମିତି ସମୟ ଆସିବ, ଆପଣଙ୍କ ୱେବସାଇଟ୍ ମଧ୍ୟ ଗୁଗଲରେ ର୍ୟାଙ୍କ କରିବାକୁ ଲାଗିବ। ସେଥିରୁ ମଧ୍ୟ ଆଡ଼୍ ଆସେ ଏବଂ ସେଇ ଆଡ଼୍ରେ ଆପଣଙ୍କୁ କିଛି ରେଭିନ୍ୟୁ ଜେନେରେଟ୍ ହୁଏ। ତେବେ ଆଉ ଗୋଟେ କଥା ହେଉଛି ଇନଷ୍ଟାଗ୍ରାମ। ମୁଁ ଜାଣିଛି ବନ୍ଧୁ, ଆଜିକା ଡେଟ୍ରେ ଖାସ କରି ଓଡ଼ିଶାରେ ଏ ଇନଷ୍ଟାଗ୍ରାମଟି ବହୁତ ପରିଚିତ। ବହୁତ ଲୋକ ଇନଷ୍ଟାଗ୍ରାମକୁ ଚଲାଉଛନ୍ତି, ଖାସ କରି ଝିଅମାନେ।
ତେବେ ଯେଉଁ ଝିଅମାନେ ଦେଖୁଛନ୍ତି ବା ଯେଉଁ ପୁଅମାନେ ଦେଖୁଛନ୍ତି, ଆପଣ ବହୁତ ସାରା ରିଲ୍ସ ବନାଉଛନ୍ତି, ବଟ୍ ମାନେ କ'ଣ କରୁଛନ୍ତି କି ଆପଣ ଯେଉଁ ଗୀତଟି ଆସୁଛି, ଆପଣ ଜଷ୍ଟ ପାଟି ତା କ'ଣ ତାକୁ ଲିପସିଂ କହନ୍ତି ବୋଧହୁଏ, ଆପଣ ସେମିତି କରୁଛନ୍ତି, ବସ୍ ଛାଡ଼ି ଦେଉଛନ୍ତି। ଆପଣଙ୍କୁ ବସ୍ କିଛିଟା ଆପଣଙ୍କୁ ଲାଇକ୍ ମିଳିଯାଉଛି, କିଛି ସେୟାର କରିଦେଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ କିଛି ଗୋଟେ ଭଲ ଭଲ କମେଣ୍ଟ ଆସୁଛି, ଆପଣ ସେଥିରେ ଖୁସି ହେଇଯାଉଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ଇନଷ୍ଟାଗ୍ରାମରୁ ଆପଣ ଆରାମସେ ମାସକୁ ବହୁତ ସାରା ପଇସା ରୋଜଗାର କରିବେ। କମ୍ ସେ କମ୍ 15,000 ତ ଏମିତି ବି ଆପଣ ଇନକମ୍ କରିପାରିବେ। ଯଦି ଫାଙ୍କା ସମୟ ଅଛି, ଆପଣ ଇନଷ୍ଟାଗ୍ରାମରେ ସମୟ ଦେଉଛନ୍ତି, ତେବେ ଚେଷ୍ଟା କରନ୍ତୁ ଇନଷ୍ଟାଗ୍ରାମରୁ ରୋଜଗାର କରିବା ପାଇଁ। ତେବେ ଇନଷ୍ଟାଗ୍ରାମରୁ ରୋଜଗାର କରିବାର ଫର୍ମୁଲା, ବି ଏ ଇନଫ୍ଲୁଏନ୍ସର। ତେବେ ଇନଫ୍ଲୁଏନ୍ସର ହେବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ନାହିଁ, ଆପଣ ମୋଟିଭେସନାଲ୍ କୋଟ୍ସକୁ ନିଅନ୍ତୁ ଏବଂ ଯାହା ବି ଆପଣଙ୍କୁ ଗୁଗଲରେ ଅଛି, ଆପଣ ମୋ ପୁରୁଣା ଭିଡ଼ିଓକୁ ଦେଖିପାରିବେ, ସେଥିରେ ମଧ୍ୟ ବହୁତ ସାରା କୋଟ୍ସ ଅଛି। ତା ବ୍ୟତୀତ ଆପଣଙ୍କୁ ପିଣ୍ଟରେଷ୍ଟ, ସେୟାର ଚାଟ୍, ଏହିପରି ଅନେକ ଗୁଡ଼ିଏ ଆପ୍ ମଧ୍ୟ ଅଛି। ସେଠି ମଧ୍ୟ ବହୁତ ଭଲ ଭଲ କୋଟ୍ସ ଅଛି। ଆପଣ ତାକୁ ନିଅନ୍ତୁ, କପି କରନ୍ତୁ, ପଛରେ ବ୍ୟାକଗ୍ରାଉଣ୍ଡ ଯାହା ବି ଛବି ଅଛି ଆପଣ ତାକୁ ଚେଞ୍ଜ କରିଦିଅନ୍ତୁ, ନିଜର ଫଟୋ ବି ଲଗେଇ ପାରିବେ, ଆପଣ ସେଠାରେ ତାକୁ ଛାଡ଼ି ଦିଅନ୍ତୁ। ଚେଷ୍ଟା କରିବେ କିଛି ଭ୍ୟାଲୁଏବଲ୍ ଜିନିଷ ଆପଣ ପବ୍ଲିକଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକ ଦେଖିବେ, ଆପଣଙ୍କୁ ପସନ୍ଦ ବି କରିବେ, ଆଉ ଏମିତି ବି ସମୟ ଆସିବ ଆପଣଙ୍କର ଫଲୋଅର୍ସ ବହୁତ ଥିବ, ସେତେବେଳେ ଆପଣ ରୋଜଗାର କରିପାରିବେ। ତେବେ ଯଦି ବାଇଚାନ୍ସ ଆପଣଙ୍କର ସେତେଟା ରୋଜଗାର ନ ହୁଏ ଯେତିକି ଆପଣ ଆଶା କରୁଛନ୍ତି, ବା ଆପଣଙ୍କୁ ଲାଗୁଥିବେ ନାଇଁ ମୁଁ ଟିକେ ବହୁତ ଅଧିକ କହିଦେଉଛି, କିନ୍ତୁ ଆପଣ ସେତିକି ରୋଜଗାର କରିପାରିଲେ ନାହିଁ, ତେବେ ଆଉ ଗୋଟେ କଥା କହୁଛି, ଯଦି ଆପଣ ଲେଡ଼ିଜ୍ ହେଇଥାନ୍ତି ତେବେ ଆପଣଙ୍କୁ ମୁଁ ଗୋଟେ ସୁନ୍ଦର ଟିପ୍ସ ଦେଉଛି। ଓପା, OPA, ଏଇଟା ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଅଛି, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ସେଥିରେ ବହୁତ ସାରା ସ୍ପନ୍ସରସିପ୍ ମିଳେ, ଖାସ୍ କରି ଇନଷ୍ଟାଗ୍ରାମରେ। ଯଦି ଆପଣଙ୍କୁ 500ରୁ 1000 ଭିତରେ ଆପଣଙ୍କ ଫଲୋଅର୍ସ ଅଛି ନା, ତେବେ ବି ଆପଣଙ୍କୁ ସେଥିରେ ବହୁତ ବଡ଼ ବଡ଼ ଯେଉଁ କମ୍ପାନୀ ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ବ୍ରାଣ୍ଡସ୍ ମାନେ ଅଛନ୍ତି, ସେମାନେ ଆପଣଙ୍କ ସହିତ କୋଲାବରେସନ୍ କରିବାକୁ ଚାହିଁବେ, ଆପଣଙ୍କ ସହିତ ଡିଲ୍ କରିବାକୁ ଚାହିଁବେ। ଆପଣ ସେଥିରୁ ମଧ୍ୟ କିଛି ସେୟାର ନେଇପାରିବେ। ଆଉ ବିଶ୍ୱାସ କରନ୍ତୁ, ସ୍ପନ୍ସରସିପ୍ ଯେତିକି ପଇସା ଅଛି କେଉଁଥିରେ ନାହିଁ। କିଛି ଲୋକ ତ ଚାକିରି ବି ଛାଡ଼ି ଦେଇଛନ୍ତି କେବଳ ୟୁଟ୍ୟୁବ୍ ଏବଂ ଫେସବୁକ୍ ଏବଂ ଆମର ଇନଷ୍ଟା, ଏଥିରେ କେବଳ ସ୍ପନ୍ସରସିପ୍ ଭିଡ଼ିଓ କରିକିରି ପଇସା ରୋଜଗାର କରିବା ପାଇଁ। ବିଶ୍ୱାସ କରନ୍ତୁ, ଏଥିରେ ବହୁତ ପଇସା ଅଛି। ତେବେ ଇନଷ୍ଟା ଗଲା, ଆଉ ଗୋଟେ ୟୁଟ୍ୟୁବ୍ ଚାଲିଗଲା। କଣ୍ଟେଣ୍ଟ କ୍ରିଏଟର ତ ଆପଣଙ୍କୁ ମୁଁ ଜଣେଇଦେଲି କି ଆପଣ ଯଦି ଚାହିଁବେ ତ ଗୁଗଲରେ ଆପଣ ବ୍ଲଗିଂ ସାଇଟ୍ ଖୋଲିକିରି କିମ୍ବା ଆପଣ ଗୋଟେ ନୂଆ ୱେବସାଇଟ୍ଟି ଖୋଲିକି ମଧ୍ୟ ଆପଣ ତାକୁ ର୍ୟାଙ୍କ କରିକି ପଇସା ରୋଜଗାର କରିପାରିବେ। ଲାଷ୍ଟ ଜିନିଷ ଫେସବୁକ୍। ଗୋଟେ ଭାଇ କଥା କହିବି, ଆମରି ଘରଠାରୁ 2-3 କିଲୋମିଟର ଦୂରେଇ ହେବ, ତାଙ୍କର ଗୋଟେ ଛୋଟିଆ ଦୋକାନଟେ ବି ଅଛି, କିନ୍ତୁ ଆଜିକା ଡେଟ୍ରେ ଦୋକାନ ଯେଉଁ ମାନ୍ଦା ଅବସ୍ଥା ଚାଲିଛି, ତେବେ ତାର ଏତେଟା ରୋଜଗାର ହୁଏ ନାହିଁ। ତା ପରିବାର କେମିତି ଚଳୁଥିବ? ବିଶ୍ୱାସ କରନ୍ତୁ, ସେ ମାସକୁ 20ରୁ 22 ହଜାର ଟଙ୍କା ସେ ଫେସବୁକ୍ ରୋଜଗାର କରେ। ଆଉ କେମିତି ରୋଜଗାର କରେ ସେଇଟା ଶୁଣିଲେ ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱାସ କରନ୍ତୁ, ମୁଁ ବି ସେ ଜିନିଷ ଏପର୍ଯ୍ୟନ୍ତ ବୁଝିପାରୁନି। ମେ ବି କିଛି ମେଥଡ଼ ଥାଇପାରେ, ସେଇଟା ମୁଁ ଜାଣିନାହିଁ। ସିଏ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଯେଉଁ ଯାତ୍ରାକୁ ଯାଆନ୍ତି, ତାକୁ ଯେଉଁଠି ଯେଉଁଠି ତାଙ୍କୁ ଭଲ ଲାଗେ ତାକୁ ସେ ସୁଟ୍ କରିଦିଅନ୍ତି। ତାକୁ ସିଏ ଭିଡ଼ିଓ ସୁଟ୍ କରିସାରିଲା ପରେ ସେଥିରେ କିଛି ହାଲକା ଫୁଲକା ଏଡ଼ିଟିଂ କରିକି ତାକୁ ସେ ଫେସବୁକ୍ରେ ଛାଡ଼ି ଦିଅନ୍ତି। ଆଉ ଆମ ଓଡ଼ିଶାରେ ଯାତ୍ରା ଲଭର୍ସ ମାନେ ବହୁତ ଅଛନ୍ତି। ମୁଁ ଜାଣିନି ସେଥିରେ କିଛି ପଲିସି ଅଛି କିମ୍ବା ନ ଅଛି, କାରଣ ସେଥିରେ ତ ମୁଁ ଆଜି ପର୍ଯ୍ୟନ୍ତ ଯେବେ ବି ତାର ଆଇଡ଼ିଟିକୁ, ତାର ଯେଉଁ ଫେସବୁକ୍ ଆଇଡ଼ିଟାକୁ ଚେକ୍ କରିଛି, କେବେ ବି ତାକୁ କିଛି କପିରାଇଟ୍ ଷ୍ଟ୍ରାଇକ୍ କି କପିରାଇଟ୍ କ୍ଲେମ୍ ଏପରି ତାକୁ କିଛି ମିଳେନି। ଆଉ ସିଏ ବହୁତ ଭଲସେ ରୋଜଗାର କରୁଛି। ଏବେ ତ ମୋତେ କହୁଥିଲା କି ଭାଇ, ମୁଁ ଚାହୁଁଛି ୟାକୁ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ମୁଁ ଜାଣିନି ୟୁଟ୍ୟୁବରେ ଅପଲୋଡ଼ କଲେ କ'ଣ ହେବ। ଫିର୍ ବି ମୁଁ ତାକୁ ଜଷ୍ଟ ତାକୁ ସତର୍କ କରିଦେଇଛି, ଭାଇ ଯାହା କରୁଛ କର, ଫେସବୁକ୍ର ଲଫଡ଼ା ତ ମୋତେ ଜଣା ନାହିଁ, ଯଦି ୟୁଟ୍ୟୁବରେ ଅପଲୋଡ଼ କରିବ ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସଟି ବହୁତ କଡ଼ା ଅଛି। ତ ଏଥିରେ ପ୍ରୋବ୍ଲେମଟା ହେଉଛି, ଏଥିରେ କପିରାଇଟ୍ କ୍ଲେମ୍, ସବୁଠୁ ବଡ଼ କପିରାଇଟ୍ ଷ୍ଟ୍ରାଇକ୍ ବାଜିବାର ସମ୍ଭାବନା ବହୁତ ଥାଏ। ତେବେ ମୁଁ ଆପଣଙ୍କୁ କହୁନି କି ଆପଣ ଯାତ୍ରା ଯାଆନ୍ତୁ, ଯାତ୍ରାରୁ କିଛି ରେକର୍ଡ଼ିଂ କରନ୍ତୁ, ତାକୁ ଛାଡ଼ିକିରି ଆପଣ ଫେସବୁକ୍ରେ କିଛି ବି ଅପଲୋଡ଼ କରିପାରିବେ। କିଛି ଲୋକଙ୍କୁ ତ ମୁଁ ଦେଖିଛି, ଯେଉଁ ନୂଆ ନୂଆ ଫିଲ୍ମ ସବୁ ଆସୁଛି, ନୂଆ ନୂଆ ମୁଭି ସବୁ ଆସୁଛି କି ନୂଆ ନୂଆ ୱେବ୍ ସିରିଜ୍ ସବୁ ଆସୁଛି, ତ କେମିତି କ'ଣ ତାକୁ କିଛି ଗୋଟେ ଆଡ଼ଜଷ୍ଟ କରି ତାକୁ କିଛି ଗୋଟେ ଏଡ଼ିଟିଂ କରିକି ଆମର ଇଏ ଫେସବୁକ୍ରେ ତାକୁ ଗୋଟେ ଅପଲୋଡ଼ କରୁଛନ୍ତି। ଯଦି କିଛି ଡାଉଟ୍ ଥାଏ ତେବେ ଏହି ୟୁଟ୍ୟୁବ୍ ହିଁ ଆପଣଙ୍କୁ ସାହାଯ୍ୟ କରିବ। ୟୁଟ୍ୟୁବକୁ ଯାଆନ୍ତୁ, ଆପଣ ଦେଖିଦିଅନ୍ତୁ କିପରି ଫେସବୁକ୍ରୁ ଲୋକମାନେ ରୋଜଗାର କରୁଛନ୍ତି। ଦେଖନ୍ତୁ, ଶିଖନ୍ତୁ, ବହୁତ ସାରା ରୋଜଗାର କରନ୍ତୁ। ଝିଅମାନଙ୍କ ପାଇଁ ବହୁତ ସୁନ୍ଦର ଏବଂ ସହଜ ଉପାୟ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ଖାଲି ମୁହଁକୁ ଦେଖିକି ବାଟେ ଲିପସିଂ କରିକିରି ଲାଇକ୍ କମେଣ୍ଟକୁ ଏସବୁ ଦେଖିକି ରହିଯାଆନ୍ତୁନି। ଆପଣ ଯେଉଁ ଫଲୋଅର୍ସ ବଢ଼ୁଛି, ସେ ଫଲୋଅର୍ସକୁ ଏମିତି ନଷ୍ଟ କରନ୍ତୁ ନାହିଁ।
ବସ୍ ରୋଜଗାର କରନ୍ତୁ। କେମିତି ରୋଜଗାର କରିବେ ନା, ଆପଣ ବ୍ରାଣ୍ଡ ଡିଲ୍ସ କରନ୍ତୁ। ବ୍ରାଣ୍ଡ ଡିଲ୍ କେମିତି ପାଇବେ? ପ୍ରଥମତଃ ଆପଣ 500 1000 ଫଲୋଅର୍ସ ଗେନ୍ କରିନିଅନ୍ତୁ, ଝିଅମାନେ ତ ଆରାମସେ ପାଇଯିବେ। ଏସବୁ କରିବା ପରେ ଆପଣ ଓପା, ଆହୁରି ଏହିପରି ମୋର ତ ମନେ ବି ପଡ଼ୁନି, ମୁଁ ଆପଣଙ୍କୁ ଏ ସାଇଡ଼୍ରେ ଦେଇଦେଉଛି। ଆହୁରି ମଧ୍ୟ କେତୋଟି ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ରେ ଯଦି ଚାହିଁବେ ତ ସେଥିରେ ମଧ୍ୟ ଆପଣ ଟ୍ୟାଗ୍ କରିପାରିବେ ବ୍ରାଣ୍ଡସ୍ମାନଙ୍କୁ, ବ୍ରାଣ୍ଡସ୍ମାନଙ୍କୁ ଆପଣ ରିକ୍ୱେଷ୍ଟ କରିପାରିବେ। ଆଉ ବ୍ରାଣ୍ଡସ୍ ମାନେ ଯଦି ମନେକର ଦେଖନ୍ତି କି ଆପଣଙ୍କୁ 500ରୁ 1000 ଫଲୋଅର୍ସ ଅଛନ୍ତି ବା ମାନେ ଆହୁରି ଅଧିକ ଫଲୋଅର୍ସ ଅଛନ୍ତି, ତ ସିଏ ମଧ୍ୟ ଆପଣଙ୍କ ସହିତ କୋଲାବରେସନ୍ କରିବା ପାଇଁ ରାଜି ହୋଇଯାଆନ୍ତି। ଏମିତି ତ 99 କେସ୍ରେ ହେଇଛି କି ସେମାନେ ରାଜି ହୋଇଛନ୍ତି ଆଉ ଜେନ୍ୟୁନ୍ ପଇସା ଆପଣ ଗୋଟେ ରୋଜଗାର କରିବେ। ଲାଷ୍ଟ ଜିନିଷ ଆପଣଙ୍କୁ ଯେଉଁଟା କହିଥିଲି ସିକ୍ରେଟ୍ ଟ୍ରିକ୍, ସେଇଟା ହେଉଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଆପଣ ସତେ ରୋଜଗାର କରିପାରିବେ। ମୁଁ ଜାଣିନି, ମୋ ଥିଙ୍କିଙ୍ଗଟା ଏଇ ଟାଇପ୍ର ହେଇଥାଇପାରେ, କାହା କଥା ମୁଁ ଜାଣିନାହିଁ। ମୁଁ ପଇସା ପାଇଁ ୟୁଟ୍ୟୁବକୁ ଆସିନାହିଁ, ଫିର୍ ବି ରୋଜଗାର କରୁଛି, ମୁଁ ମନା କରୁନି ରୋଜଗାର କରୁନି, ବସ୍ ରୋଜଗାର କରୁଛି, ବସ୍ ଏତେ ବି ନୁହେଁ। ଆଉ ମୋ ପାଖକୁ ବ୍ରାଣ୍ଡ ଡିଲ୍ ବହୁତ ଆସେ, କିନ୍ତୁ ଯାହା ବି ଆସେ ମୁଁ ତାକୁ କେବେ ବି ଆଜି ପର୍ଯ୍ୟନ୍ତ ଗୋଟେ ବି ଆକ୍ସେପ୍ଟ କରିନି। ତାର ମେଜର ରିଜନ୍ଟି ହେଉଛି, ସେଥିରେ ପ୍ରାୟତଃ ଆସେ ଆମର ୱିନ୍ ଜେଡ୍ ଜିରୋ ଏଇ ଟାଇପ୍ର କିଛି, ମାନେ ସବୁ ଯାକ ରମି ବା ବେଟିଂ ଗେମ୍ର ସବୁ ଯାକ ପ୍ରମୋସନ୍ ଗୁଡ଼ିକ ଆସେ। ମୁଁ ସେଗୁଡ଼ିକ କରିବା ପାଇଁ ଚାହେଁ ନାହିଁ। ଭାବୁଛି ଭବିଷ୍ୟତରେ କରିବି, ଆଉ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ତେବେ ୟୁଟ୍ୟୁବ୍ର ଯେଉଁ ସିକ୍ରେଟ୍ ଟିପ୍ସଟା ହେଉଛି ଏଇଟା କି ଯଦି ଆପଣ ୟୁଟ୍ୟୁବରେ 1000 ସବସ୍କ୍ରାଇବର ହେଇଯାଏ, ତ ଆପଣ ଆଡ଼ରୁ ଆପଣଙ୍କୁ କିଛି ଗୋଟେ ରେଭିନ୍ୟୁ ମିଳିଯିବ। ଯଦି ଆପଣଙ୍କର ବହୁତ ସାରା ଲୋକ ଆପଣ ଦେଖନ୍ତି, ଆପଣ ଯଦି ଠିକ୍ଠାକ୍ ଭ୍ୟୁଜ୍ ମିଳିଯାଏ ଆପଣଙ୍କୁ, ତେବେ ଆପଣଙ୍କୁ ସ୍ପନ୍ସରସିପ୍ ମିଳେ। ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼େ ନାହିଁ। ଆପଣଙ୍କ ମେଲ୍କୁ, ଯେଉଁ ବିଜନେସ୍ ମେଲ୍ଟି ଆପଣ ଡେସ୍କ୍ରିପସନ୍ରେ ବା ଆପଣ ଏବାଉଟ୍ ସେକ୍ସନ୍ରେ ଦେଇଥାନ୍ତି, ସେଥିରେ ବ୍ରାଣ୍ଡସ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ସେତେବେଳେ ଯେଉଁ ସ୍ପନ୍ସରସିପ୍ ଗୁଡ଼ିକ ମିଳେ, ବିଶ୍ୱାସ କରନ୍ତୁ, ସ୍ପନ୍ସରସିପ୍ର ପଇସା ୟୁଟ୍ୟୁବ୍ ମିନିମମ୍ 4 ମାସ 5 ମାସରେ ଯେତିକି ରୋଜଗାର ହେବ ନା, ଗୋଟିଏ ସ୍ପନ୍ସରସିପ୍ରେ ସେତିକି ମିଳିଯିବ। ଏତିକି ଜାଣି ନିଅନ୍ତୁ, ସ୍ପନ୍ସରସିପ୍ରେ ବହୁତ ପଇସା ଅଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଯଦି ଲାଗୁଥାଏ ଏଇ ଭିଡ଼ିଓଟି ସେୟାର କରିବା ଯୋଗ୍ୟ, ତେବେ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।